ପ୍ରେମିକା ସାମ୍ନାରେ ପ୍ରେମିକକୁ ପିଟି ପିଟି ହତ୍ୟା କଲା ଦୁର୍ବୃତ୍ତ। ଅନୁଗୁଳ କିଶୋରନଗର ବ୍ଲକ ହଣ୍ଡପା ଥାନା ସାନ ଗୋବିନ୍ଦପୁର ଗାଁ ଜଙ୍ଗଲରେ ଘଟିଛି ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ହତ୍ୟା ପରେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପ୍ରେମିକାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ଜଣାପଡ଼ିନି।
ରାତି ପ୍ରାୟ 9:30 ହେବ। ପ୍ରେମୀ ଯୁଗଳ ଗାଁ ଜଙ୍ଗଲରେ ବସି ଗପସପ କରୁଥାନ୍ତି। ରାତିରେ ଦେଖା ହେଲେ କେହି ଜାଣିପାରିବେନି, ସେଥିପାଇଁ ବୋଧହୁଏ ଏତେ ରାତିରେ ଜଙ୍ଗଲରେ ଦେଖା ହୋଇଥିଲେ। କିଛି ସମୟ ଏକାଠି ବିତାଇବା ପରେ ପ୍ରେମୀ ଯୁଗଳ ଘରକୁ ବାହାରିଥିଲେ। କିନ୍ତୁ କ୍ଷଣକେ ସବୁକିଛି ଓଲଟ ପାଲଟ ହୋଇଗଲା। ହୁଏତ ସେମାନେ କଳ୍ପନା ବି କରିନଥିବେ ଯେ ଏହା ତାଙ୍କ ଶେଷ ଦେଖା ହେବାକୁ ଯାଉଛି। ଘରକୁ ଫେରିବା ରାସ୍ତାରେ ତାଙ୍କ ସହ ଯାହା ହେଲା, ସେ ବିଷୟରେ ଜାଣିଲେ ଆପଣଙ୍କର ବି ଛାତି ଥରିଯିବ। ହଁ ଦର୍ଶକ ବନ୍ଧୁ, ଜଙ୍ଗଲକୁ ଦେଖା କରିବାକୁ ଆସିଥିବା ପ୍ରେମୀ ଯୁଗଳଙ୍କ ସହ ଘଟିଲା ଭୟଙ୍କର କାଣ୍ଡ। ପ୍ରେମିକା ଆଖି ସାମ୍ନାରେ ପ୍ରେମିକକୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ଅନୁଗୁଳ କିଶୋରନଗର ବ୍ଲକ ହଣ୍ଡପା ଥାନା ସାନ ଗୋବିନ୍ଦପୁର ଗାଁ ଜଙ୍ଗଲରେ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ହତ୍ୟା ପରେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପ୍ରେମିକାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ପୂର୍ବ ଶତ୍ରୁତା ନା ଅନ୍ୟ କୌଣସି କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ଜଣାପଡ଼ିନି। ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ତେବେ ମୃତକ ଜଣକ ହେଉଛନ୍ତି ମାଧପୁର ଗାଁର ଦିଲୀପ ସାମଲଙ୍କ ପୁଅ ରାହୁଲ ସାମଲ। ବୟସ ମାତ୍ର 18 ବର୍ଷ। ସୂଚନା ଅନୁସାରେ ରାହୁଲଙ୍କ ସହ ବଇଣ୍ଡା ଅଞ୍ଚଳର ଜଣେ ଯୁବତୀଙ୍କ ଇନଷ୍ଟାଗ୍ରାମରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଯୁବତୀ ଜଣଙ୍କ ରାହୁଲକୁ ଦେଖା କରିବାକୁ ଜଙ୍ଗଲକୁ ଡାକିଥିଲେ। ପରେ ଦୁହେଁ ଗୋବିନ୍ଦପୁର ଗାଁ ଜଙ୍ଗଲକୁ ଯାଇଥିଲେ। କିନ୍ତୁ ରାତିରେ ପ୍ରବଳ ଶୀତ ହେବାରୁ ଶୀତ ବସ୍ତ୍ର ଆଣିବା ପାଇଁ ଦୁହେଁ ଯାଉଥିବା ବେଳେ ବାଟରେ କେହି ଜଣେ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇଥିଲା। ପରେ ରାହୁଲକୁ ଠେଙ୍ଗାରେ ନିର୍ଦ୍ଧୁମ ପିଟିବାରେ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଏହା ଦେଖି ଜୀବନ ବିକଳରେ ସେଠାରୁ ପଳାଇ ଆସି ନିକଟରେ ଥିବା ଜଣଙ୍କ ଘରେ ପଶିଯାଇଥିଲେ। ପରେ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ, ଯାହାପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ ରାହୁଲକୁ କାହିଁକି କିଏ ହତ୍ୟା କଲା, ଏହା ପଛର କାରଣ କ'ଣ, ତାହା ସ୍ପଷ୍ଟ ହୋଇପାରି ନାହିଁ। ହତ୍ୟା ପଛରେ ଜଣେ ନା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି, ତାହା ମଧ୍ୟ ଜଣାପଡ଼ିନି। ଅନ୍ୟପଟେ ପୋଲିସ ରାହୁଲଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ରାହୁଲଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ତଦନ୍ତ ପରେ ହିଁ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। କିନ୍ତୁ ଯେଉଁ ବର୍ବର କାଣ୍ଡ ଘଟିଛି, ଏଥିରେ ଜଡ଼ିତ ଥିବା ଦୋଷୀଙ୍କୁ ଧରି ନିହାତି କଠୋରରୁ କଠୋର ଦଣ୍ଡ ଦେବା ଉଚିତ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ,